ସାଙ୍ଗମାନେ, ସକାଳୁ ହନୁ ମଉସା ଆସିଥିଲେ ଆମ ଘର ଆଡ଼େ ମାଡ଼ି। କାହିଁକି ନା ଟଫି ଥିଲା ତାଙ୍କର ଜିଗର ଦୋସ୍ତ ଭାରି। ସେ ଥିଲେ ଶାକାହାରୀ, ତେଣୁ ଆସିଥିଲେ ହାତରେ କଲରା ଧରି। ବଢ଼େଇ ଦେଲେ ମୋତେ କଲରା ଜରି, କହିଲେ ବନେଇ ଦିଅ ଗୋଟେ କରି, ପଖାଳ ଖାଇ ମୁଁ ଶୋଇବି ଘୁଙ୍ଗୁଡ଼ି ମାରି। ମୁଁ କହିଲି, ମଉସା, don't worry, ବନେଇଦେବି ମୁଁ 2 ମିନିଟ୍ରେ କଲରା କରି। ମୁଁ ରୋଷେଇ ଘର ଆଡ଼େ ଗଲି ମାଡ଼ି, ଧରିଲି ହାତରେ ଗୋଟେ ଛୁରୀ, କଲରାକୁ ଦେଲି କଟ୍ କଟ୍ କରି, ସେଥିରେ ଆଳୁକୁ ବି ଦେଲି କଟ୍ କଟ୍ କରି। ଏବେ ରସୁଣକୁ ହେମଦସ୍ତାରେ ଦେଲି କୁଟ କୁଟ କରି। ଏବେ ଗ୍ୟାସ୍ ଉପରେ ବସେଇଦେଲି କଡ଼େଇ ଧରି, ସେଥିରେ ଦେଲି ସୋରିଷ ଛାଡ଼ି, ତାପରେ ଦେଲି ରସୁଣ ଲଙ୍କା ଛାଡ଼ି, ତାକୁ ଟିକେ ଘଣ୍ଟା ଘଣ୍ଟି କରି ସେଥିରେ ଦେଲି କଲରା ଛାଡ଼ି। କଲରାକୁ ଏବେ ଟିକେ ଘଣ୍ଟା ଘଣ୍ଟି କରି ସେଥିରେ ଦେବି ଆଳୁ ଛାଡ଼ି। ଏବେ ସେଥିରେ ଦେଇଦେବି ହଳଦୀ ଲୁଣ, ଆଉ ତାକୁ ଟିକେ ଦେବି ଘଣ୍ଟା ଘଣ୍ଟି କରି। ଘଣ୍ଟା ଘଣ୍ଟି କରି ଦେବି ଘୋଡ଼ଣା ଘୋଡ଼େଇ। ଏବେ ହେଇଯିବ କଲରା ରେଡ଼ି। ଏବେ ହନୁ ମଉସାଙ୍କୁ ପଖାଳ ଲେମ୍ବୁ ପିଆଜ ଲଙ୍କା କଲରା ସହିତ ଦେଲି ପରସି। ହନୁ ମଉସା ଖାଇ କହିଲେ, କଲରା ହେଇଛି ଭେରି ଟେଷ୍ଟି। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତେବେ ଚ୍ୟାନେଲଟିକୁ ଦେବେ ସବସ୍କ୍ରାଇବ୍।